କରୋନା କରାଳ ରୂପ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ସମଗ୍ର ବିଶ୍ୱ କରୋନା କବଳରେ କବଳିତ। ସେଥିରୁ ବି ବାଦ୍ ପଡ଼ିନି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କରୋନା ବିପତ୍ତିର ମହାଯୋଦ୍ଧା ସାଜିଥିବା ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଗ୍ରାସ କରିବାରେ ଲାଗିଛି। ଘଟଣାରୁ ପ୍ରକାଶ ଯେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ନର୍ସ ଶ୍ରୀମତୀ ପଦ୍ମିନୀ ମହାପାତ୍ର, ବୟସ 38, କରୋନା କବଳରେ କବଳିତ ବୋଲି ସୂଚନା ମିଳିଛି। ଅନନ୍ତପୁରର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସରକାରଙ୍କ ଲକଡାଉନ ଏବଂ ସଟ୍ଡାଉନ ଉଠାଇ ଦେଇଥିବା ନିଷ୍ପତ୍ତିକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଷ୍ପତ୍ତି ପୁନର୍ବିଚାର କରିବାକୁ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।